ଆପଣମାନେ ନିଶ୍ଚୟ ଭାବରେ ଦହି ଖାଉଥିବେ। ଦହିକୁ ସାଧାରଣତଃ ଆମେ ଖରାଦିନେ ଖାଇଥାଉ, କାରଣ ଏହା ଥଣ୍ଡା ହୋଇଥାଏ। ସ୍ୱାଦ ସହିତ ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଯଦି ଦହିକୁ ଆୟୁର୍ବେଦିକ ଭାଷାରେ କହିବା, ତେବେ ତାହାକୁ ଜୀବାଣୁର ଗନ୍ତାଘର ବୋଲି କୁହାଯାଏ। ଯଦି ଆପଣ ଦହିକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବେ, ସେତେବେଳେ ଆପଣଙ୍କୁ ଏଥିରେ ଛୋଟ ଛୋଟ ବ୍ୟାକ୍ଟେରିଆ ଦେଖାଯିବ। ଏହି ପ୍ରକ୍ରିୟାକୁ କୁଟ୍ ପ୍ରକ୍ରିୟା ବୋଲି କୁହାଯାଏ। ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଆପଣମାନେ ଦେଖିଥିବେ ଯେ ଲୋକମାନେ ଦହିରେ ଲୁଣ ମିଶାଇ ଖାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣ କେବେ ମଧ୍ୟ ଦହିକୁ ଲୁଣ ସହିତ ଖାଆନ୍ତୁ ନାହିଁ। ଯଦି ଆପଣ ଦହି ଖାଉଛନ୍ତି, ତେବେ ସର୍ବଦା ମିଠା ଜିନିଷ ମିଶାଇ ଖାଆନ୍ତୁ, ଯେପରି ଚିନି, ମିଶ୍ରି, ଗୁଡ଼ ଏହିପରି। ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ବୁଝିବା ପାଇଁ ଆମେ ଗୋଟିଏ ଏକ୍ସପେରିମେଣ୍ଟ କରିବା। ବଜାରରେ ଆପଣ କୌଣସି ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ଦୋକାନକୁ ଯାଆନ୍ତୁ, ସେଠାରେ ଗୋଟିଏ ଯବକାଚ କିଣନ୍ତୁ। ଏହା ଅଧିକ ଟଙ୍କା ମଧ୍ୟ ନୁହେଁ। ଯଦି ଆପଣ ଲେନ୍ସ ଦ୍ୱାରା ଏହି ଦହିକୁ ଦେଖିବେ, ତ ଆପଣଙ୍କୁ ଏହା ଭିତରେ ଅନେକ ବ୍ୟାକ୍ଟେରିଆ ଦେଖାଯିବ। ଏହି ବ୍ୟାକ୍ଟେରିଆ ଗୁଡ଼ିକ ଜୀବନ୍ତ ବୁଲୁଥିବାର ଆପଣ ଦେଖିପାରିବେ। ଏହି ବ୍ୟାକ୍ଟେରିଆ ଗୁଡ଼ିକ ଜୀବନ୍ତ ଅବସ୍ଥାରେ ହିଁ ଆମ ଶରୀର ଭିତରକୁ ପ୍ରବେଶ କରିଥାନ୍ତି। ଯଦି ଆପଣ ଏହି ଦହି ଖାଉଛନ୍ତି, ତ ଆପଣଙ୍କ ବଡିରେ ଏନଜାଇମ୍ ପ୍ରକ୍ରିୟା ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ ଦହିକୁ କେବଳ ବ୍ୟାକ୍ଟେରିଆ ପାଇଁ ହିଁ ଖାଇଥାଉ। ଯଦି ଫ୍ରେଣ୍ଡସ୍, ଆପଣ ଗୋଟେ କପ୍ ଦହିରେ ବ୍ୟାକ୍ଟେରିଆକୁ କାଉଣ୍ଟ କରିବେ, ତ ଆପଣ ଏଥିରେ କୋଟି କୋଟି ବ୍ୟାକ୍ଟେରିଆ ପାଇପାରିବେ। ଯଦି ଆପଣ ମିଠା ଦହିକୁ ଖାଉଛନ୍ତି, ତେବେ ଏହା ଆପଣଙ୍କ ବଡି ପାଇଁ ବହୁତ ଲାଭକାରୀ ଅଟେ। ଯଦି ଆପଣ ଏଥିରେ ଚିନି ବଦଳରେ ଲୁଣ ମିଶାଇ ଖାଇବେ, ସେତେବେଳେ ଗୋଟେ ମିନିଟରେ ହିଁ ସବୁ ବ୍ୟାକ୍ଟେରିଆ ମରିଯିବେ ଆଉ ସେମାନଙ୍କ ଶବ ଆପଣଙ୍କ ବଡି ଭିତରକୁ ଯିବ। ଏହା କୌଣସି ମଧ୍ୟ କାମରେ ଆସିବ ନାହିଁ। ଯଦି ଆପଣ 100 କେଜି ଦହିରେ ଗୋଟେ ଚାମଚ ଲୁଣ ମଧ୍ୟ ମିଶାଉଛନ୍ତି, ତେବେ ଦହିର ସବୁ ବ୍ୟାକ୍ଟେରିଆଲ ଗୁଣ ମରିଯାଇଥାଏ। କାରଣ ଫ୍ରେଣ୍ଡସ୍, ଲୁଣରେ ଥିବା ଉପାଦାନ ଗୁଡ଼ିକ ବ୍ୟାକ୍ଟେରିଆ ପାଇଁ ଶତ୍ରୁ ଅଟେ। ଫ୍ରେଣ୍ଡସ୍, ଆୟୁର୍ବେଦରେ କୁହାଯାଇଛି ଯେ ଦହିରେ ଏହିପରି କିଛି ଜିନିଷ ମିଶାନ୍ତୁ, ଯାହାଫଳରେ ଏହା ମଧ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ଦ୍ୱିଗୁଣିତ ହୋଇଯିବ। ଦହିକୁ ଗୁଡ଼ ସହିତ ମିଶାଇ ଖାଆନ୍ତୁ। ଗୁଡ଼ ପକାଇବା ଦ୍ୱାରା ଏଥିରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ବଢ଼ିଯାଏ। ସେଥିରେ 1 କୋଟିରୁ 2 କୋଟି ବୀଜାଣୁ ହୋଇଯାଆନ୍ତି। ବ୍ୟାକ୍ଟେରିଆ 1 କୋଟିରୁ 2 କୋଟି ବଢ଼ିଯାଆନ୍ତି। ଯଦି ଆପଣ ଦହିରେ ମିଶ୍ରି ପକାଇ ଖାଉଛନ୍ତି, ସେତେବେଳେ ଏହା ଆପଣଙ୍କ ଶରୀର ପାଇଁ ମଧ୍ୟ ବହୁତ ଲାଭକାରୀ ଅଟେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଦହିରେ ମିଶ୍ରି ପକାଇ ଖାଉଥିଲେ। ସାଧାରଣତଃ ଫ୍ରେଣ୍ଡସ୍, ଆଗକାଳରେ ଦହିରେ ଗୁଡ଼ ମିଶାଇ ଖାଉଥିଲେ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମନେ ରଖିବେ, ଲୁଣ ଜିନିଷ ଖାଉଥିବା ସମୟରେ କ୍ଷୀର ପିଅନ୍ତୁ ନାହିଁ ଏବଂ କ୍ଷୀର ପିଉଥିବା ସମୟରେ ଲୁଣ ମଧ୍ୟ ଖାଆନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାଦ୍ୟଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।